ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ପୋଲିସ ମଧ୍ୟ ଆସି ପହଞ୍ଚି ସାରିଛି ସତପାଲ ସିଂଙ୍କ ବାସଭବନରେ। କେମିତି ନିଆଁ ଲାଗିଥିଲା, କ'ଣ ହେଇଥିଲା, ତାର ମଧ୍ୟ ଛାନଭିନ ହେବ, ତଦନ୍ତ ହେବ। ପଚରା ଉଚରା ପାଇଁ ପୋଲିସ ମଧ୍ୟ ଆସି ପହଞ୍ଚି ସାରିଛି। ବର୍ତ୍ତମାନ ଆପଣ ଭିଜୁଆଲି ଦେଖୁଥିଲେ କି ଫରେନ୍ସିକ୍ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି। ସେମାନେ ମଧ୍ୟ କେମିତି ନିଆଁ ଲାଗିଥିଲା, କ'ଣ ହେଇଥିଲା, ତାର ତଦନ୍ତ କରିବେ। ଫରେନ୍ସିକ୍ ଟିମ୍ ବର୍ତ୍ତମାନ ସତପାଲ ସିଂଙ୍କ ବାସଭବନରେ ଆସି ପହଞ୍ଚି ସାରିଛି। ଦେଖୁଥିବେ କି ଲୋକମାନଙ୍କର ସୁଅ ଛୁଟି ଯାଇଛି ଏଠିକି କି କ'ଣ କେମିତି ନିଆଁ ଲାଗିଲା, କାହିଁକି ଲାଗିଲା। ଆଉ 5 ଜଣ ଯେହେତୁ ସତପାଲ ସିଂଙ୍କ ସାନ ପୁଅ, ବୋହୂ, ନାତି, ନାତୁଣୀ, ତାଙ୍କ ସହାୟକ, ଏଇଟା ଗୋଟେ ବହୁତ ବଡ଼ କଥା। ନିଆଁ ଲାଗିବା ଫଳରେ 5 ଜଣଙ୍କର ମୃତ୍ୟୁ ହେଇସାରିଛି, 5 ଜଣ ପ୍ରାଣ ହରାଇ ସାରିଛନ୍ତି।
ମୌସୁମୀ, ମୃତଦେହ ଗୁଡ଼ିକ ବର୍ତ୍ତମାନ ସମୟରେ କେଉଁ ଜାଗାରେ ଅଛି ଏବଂ ବ୍ୟବଚ୍ଛେଦ କରାଗଲାଣି କି?
ତେଣୁ ଗୋଟେ ବଡ଼ ଉଦ୍ବେଗଜନକ ଘଟଣା ଏଇଟା, ସେଥିପାଇଁ ସ୍ଥାନୀୟ ଲୋକ।
ବ୍ୟବଚ୍ଛେଦ ପାଇଁ କିଛି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି କି? ମୃତଦେହ ଗୁଡ଼ିକ କେଉଁ ଜାଗାରେ ଅଛି ଏବଂ ବ୍ୟବଚ୍ଛେଦ କେତେବେଳେ ହେବ?
ଦେଖନ୍ତୁ ସଂଗ୍ରାମ, ମୃତ ଶରୀର ଗୁଡ଼ିକ କ୍ୟାପିଟାଲ ହସ୍ପିଟାଲ ଅଛି। କାରଣ ଯେଭଳି ଭାବେ ମୁଁ ଆପଣଙ୍କୁ ପ୍ରାଥମିକ ସୂଚନା ଦେଉଥିଲି କି ନିଆଁ ଲାଗିବା ପରେ ଯେତେବେଳେ ଦମକଳ ବାହିନୀ ଆସିଥିଲେ, ତାପରେ ପୋଲିସ ଆସିଥିଲା, ତେଣୁ ସାଙ୍ଗେ ସାଙ୍ଗେ ଯେଉଁମାନେ ଗୁରୁତର ଅବସ୍ଥାରେ ଥିଲେ, ଅତି ଅବସ୍ଥା ତାଙ୍କର ଶୋଚନୀୟ ଥିଲା, ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପ୍ରଥମେ ନିଆଯାଇଥିଲା। ତାପରେ ତାଙ୍କୁ ସେଠି ଆଇସିୟୁରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଯେହେତୁ ଶ୍ୱାସରୁଦ୍ଧ ହେଇସାରିଥିଲେ, ଆପଣ ତାଙ୍କ ପଡ଼ୋଶୀଙ୍କ ଠାରୁ ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ପାଉଥିଲେ କି ତାଙ୍କୁ ଯେତେବେଳେ ଚଦରରେ ନେଇକି ଯାଉଥିଲେ ଅଗ୍ନିଶମ ବିଭାଗର କର୍ମଚାରୀମାନେ, ଆମ୍ବୁଲାନ୍ସ ନେଇକି ତାପରେ ଗଲେ, ତାପରେ ତାଙ୍କର ସେତେବେଳକୁ ହିଁ ଶେଷ ସମୟ ଆସିଯାଇଥିଲା। କାରଣ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଥିଲା, ଯେହେତୁ ଏତେ ସମୟ ଧରି ସେ ଧୂଆଁରେ ଥିଲେ, ଶ୍ୱାସରୁଦ୍ଧ ହେଇଯାଇଥିଲା। କିନ୍ତୁ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବାର କିଛି ସମୟ ପରେ ହିଁ ସେମାନଙ୍କର ମୃତ୍ୟୁ ହେଇସାରିଛି। 5 ଜଣଙ୍କର ମୃତ୍ୟୁ ହେଇସାରିଛି, ତାଙ୍କ ସତପାଲ ସିଂଙ୍କ ସାନ ପୁଅ, ବୋହୂ, ନାତି, ନାତୁଣୀ, ତାଙ୍କର ସହାୟକ। ତାପରେ ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲର ପୋଷ୍ଟମର୍ଟମ ରୁମ୍କୁ ମଧ୍ୟ ନିଆଯାଇଛି। ତାପରେ କିଛି ସମୟ ପରେ ତାଙ୍କ ଶବ ବ୍ୟବଚ୍ଛେଦ ହେବ। ତାଙ୍କର କିଛି ପରିବାର ବର୍ଗ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଅଛନ୍ତି। କ୍ୟାପିଟାଲ ହସ୍ପିଟାଲ ପୋଷ୍ଟମର୍ଟମ ରୁମ୍ ପାଖରେ ମଧ୍ୟ ଗୋଟେ ଶୋକର ଛାୟା ଖେଳିଯାଇଛି ବର୍ତ୍ତମାନ, ଯେହେତୁ ଗୋଟେ ପରିବାରର 5 ଜଣ, ପୁଣି ସାନ ପୁଅଙ୍କର ପୁରା ପରିବାର ପ୍ରାଣ ହରାଇ ସାରିଛନ୍ତି। ଏଇଟା ଗୋଟେ ବଡ଼ ଦୁଃଖଦ ଘଟଣା। ସତପାଲ ସିଂଙ୍କ ପରିବାର ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବର୍ତ୍ତମାନ ସେମାନେ ଅଛନ୍ତି ବାହାରେ ମଧ୍ୟ, ସମସ୍ତେ କାନ୍ଦ ବୋବାଳି ପଡ଼ିଛି ତାଙ୍କର, ସମସ୍ତେ ବାହାରେ ଅଛନ୍ତି, ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ଏପର୍ଯ୍ୟନ୍ତ ଆମକୁ ମିଳିପାରୁନାହିଁ, ଯେହେତୁ ଗୋଟେ ଏତେ ବଡ଼ ଘଟଣା ତାଙ୍କ ପରିବାର ସହ ଆଜି ସକାଳୁ ସକାଳୁ ଘଟିଯାଇଛି। ବର୍ତ୍ତମାନ ପୋଲିସ ମଧ୍ୟ ଆସିଛନ୍ତି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଛନ୍ତି। କେଉଁଠି ନିଆଁ ଲାଗିଥିଲା, କେମିତି ଲାଗିଥିଲା, ସବୁର ତଦନ୍ତ କରାଯିବ। ପୋଲିସ ଆସି ମଧ୍ୟ ପଚରା ଉଚରା ବର୍ତ୍ତମାନ ଆରମ୍ଭ କରିଦେଇଛି। ସଂଗ୍ରାମ,
ତ ମୌସୁମୀ, ସବୁଠୁ ବଡ଼ କଥା ଆସୁଛି, ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ ହୋଇଛି, ସ୍ଥାନୀୟ ଲୋକେ ଭିଡ଼ ଜମେଇଛନ୍ତି, ତେଣୁ ପରିବାରର ଆତ୍ମୀୟ ସ୍ୱଜନ ମଧ୍ୟ ପହଞ୍ଚିଛନ୍ତି, ସେମାନଙ୍କୁ ସାନ୍ତ୍ୱନା ଦେଉଛନ୍ତି ଯେ ସତପାଲ ସିଂ ଏବଂ ତାଙ୍କ ଧର୍ମପତ୍ନୀ ଏମାନେ ନିଶ୍ଚିତ ଭାବରେ ବୟସ୍କ ବ୍ୟକ୍ତି, ଏମାନଙ୍କର ଅବସ୍ଥା କେମିତି ଅଛି? ପୁଅ, ବୋହୂ, ନାତି, ନାତୁଣୀ ସମସ୍ତଙ୍କୁ ହରାଇଲା ପରେ ଏମାନେ କେତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି?
ମୁଁ ଆଉ କିଛି ସମୟ ପୂର୍ବରୁ ଆପଣଙ୍କୁ ମଧ୍ୟ ଭିଜୁଆଲ ଦେଖାଉଥିଲି କି ଯେହେତୁ ଘର ଭିତର ନିଆଁ ଲାଗିକି ଏତେ ବଡ଼ ଅଗ୍ନିକାଣ୍ଡ ପରେ ଧୂଆଁମୟ ହେଇକି ଅନେକ ମୂଲ୍ୟବାନ ଜିନିଷ ମଧ୍ୟ କ୍ଷୟକ୍ଷତି ହେଇଛି, ସେଥିପାଇଁ ସମସ୍ତେ ବର୍ତ୍ତମାନ ବାହାରେ ଅଛନ୍ତି। ବାହାରୁ ତାଙ୍କର ଯେଉଁ ବଗିଚା ଅଛି ସେଠି ସମସ୍ତେ ବସିଛନ୍ତି। ସତପାଲ ସିଂ ଆଉ ତାଙ୍କର ସ୍ତ୍ରୀ ସିଏ ମଧ୍ୟ ବସିଛନ୍ତି। ବର୍ତ୍ତମାନ ବହୁତ ଭାଙ୍ଗି ପଡ଼ିଛନ୍ତି ସେମାନେ ଦୁଇ ଜଣ। ମୁଁ ଭିତରକୁ ଯାଇଥିଲି ସଂଗ୍ରାମ, କିନ୍ତୁ ଭିତରକୁ ଯେହେତୁ ବର୍ତ୍ତମାନ କାହାକୁ ପ୍ରବେଶ କରାଯାଉ ନାହିଁ, କିନ୍ତୁ ଭିତରକୁ ଯାଇକି ଆମେ ଯାହା ଅଳ୍ପ ସମୟ ପାଇଁ ଅନୁଧ୍ୟାନ କରିଥିଲୁ କି ସତପାଲ ସିଂ ଆଉ ତାଙ୍କ ସ୍ତ୍ରୀ ବହୁତ ବୟସ୍କ ହେଇଗଲେଣି, ପ୍ରାୟ 70ରୁ ଉର୍ଦ୍ଧ୍ୱ ତାଙ୍କର ବୟସ ହେବ। ସେଥିପାଇଁ ସାନ ପୁଅ, ବୋହୂ, ନାତି, ନାତୁଣୀକୁ ହରେଇକି ସେ ଶୋକର ଛାୟାରେ ଭାସି ଯାଇଛନ୍ତି। କିଛି ପ୍ରତିକ୍ରିୟା ଦେଇପାରୁନାହାନ୍ତି, କେବଳ ଲଗାତାର ସେ ମାନେ କାନ୍ଦୁଛନ୍ତି, ତାଙ୍କ ପାଟିରୁ ଶବ୍ଦ ମଧ୍ୟ ବାହାରୁନି। ଗୋଟେ ପ୍ରକାର ଆମେ କହିପାରିବା ଗୋଟେ ସଦମାକୁ ଯେଭଳି ଭାବେ ପଳେଇଛନ୍ତି, ପୁରା ଚୁପ୍ ହେଇକି ଠପ୍ ହେଇ ବସି ପଡ଼ିଛନ୍ତି ସେ।
ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି କ୍ୟାପିଟାଲ ହସ୍ପିଟାଲରୁ। ସତ୍ୟଜିତ, କ୍ୟାପିଟାଲ ହସ୍ପିଟାଲରେ 5ଟି ଯାକ ମୃତଦେହ ବର୍ତ୍ତମାନ ସମୟରେ ରଖାଯାଇଛି, ବ୍ୟବଚ୍ଛେଦ କେତେବେଳେ କରାଯିବ ବା ପରିବାରକୁ ପୁଣି ଥରେ ହସ୍ତାନ୍ତର କରାଯିବ, ଏବଂ ତା ସହିତ ଆଉ ପରିବାରର କିଛି ବ୍ୟକ୍ତି ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଇଥିଲେ ବୋଲି କୁହାଯାଉଛି, ସେମାନଙ୍କ ସମ୍ପର୍କରେ ବି କିଛି ସୂଚନା ମିଳୁଛି କି?
ଦେଖନ୍ତୁ ସଂଗ୍ରାମ, ଗୋଟେ ଦୁଃଖଦ ଘଟଣା ଯେଉଁଭଳି ଭାବେ ଘଟିଯାଇଛି ଆଜି ସକାଳୁ ସକାଳୁ, ଯେଉଁଭଳି ଭାବେ ପାଲ ହାଇଟ୍ସର ମାଲିକ କହିବାକୁ ଗଲେ ସତପାଲ ସିଂଙ୍କର ପରିବାରର 5 ଜଣଙ୍କ ଡେଥ୍ ହେଇଛି। ଏବଂ ଏ ହେଉଛି ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ କ୍ୟାମ୍ପସର ଦୃଶ୍ୟ। ସମସ୍ତେ ସେମାନଙ୍କ ଷ୍ଟାଫ୍ ହୁଅନ୍ତୁ, ସମସ୍ତେ ସେମାନଙ୍କ ପରିବାର ଲୋକ ହୁଅନ୍ତୁ, ସମସ୍ତେ ଆସି ପହଞ୍ଚନ୍ତି। ଆମ ପାଖରେ ସେଠି ସେମାନଙ୍କ ଷ୍ଟାଫ୍ ବି ଅଛନ୍ତି। ସାର୍, ଯେଉଁ ଆପଣ ତାଙ୍କ ଷ୍ଟାଫ୍ ଥିଲେ, ଆଜି ହଠାତ୍ ଘଟଣା ଘଟିଲା ପରେ କ'ଣ କହିବେ?
କହିବୁ କ'ଣ ସାର୍, ସେ ତ ପୁରା ଆମକୁ ମାନେ ଗୋଟେ ଭାଇ ଥିଲା, ଗୋଟେ ପରିବାର ସଦସ୍ୟ ଥିଲା, ଗୋଟେ ବନ୍ଧୁ ଥିଲା, ସବୁବେଳେ ପଛରେ ଠିଆ ହେଇଥିଲେ। ସେ କହିଲେ ତମେ ଆଗକୁ ବଢ଼ି ଚାଲ, ମୁଁ ତମ ସବୁବେଳେ ପଛରେ ଅଛି। ସବୁବେଳେ ଦୁଃଖ ଯେତେବେଳେ ସମୟ ପଡ଼େ ସବୁବେଳେ ସେ ସାହାଯ୍ୟ କରିଛନ୍ତି। ଆଉ କ'ଣ କରିବ ଆଉ?
ସେ ଆପଣମାନଙ୍କୁ କର୍ମଚାରୀ ଭଳି କେବେ ଦେଖନ୍ତିନି, ସବୁବେଳେ ଭଲ ପାଆନ୍ତି?
ସବୁବେଳେ ଭଲ ପାଆନ୍ତି, କର୍ମଚାରୀ କେବେ ଦେଖନ୍ତିନି। ସେ ସବୁବେଳେ ନିଜର ଭାଇ ବନ୍ଧୁ ମାନେ ଭଳିଆ ଦେଖନ୍ତି ସବୁ। ସେ କେବେ କାହାକୁ ଷ୍ଟାଫ୍ କିମ୍ବା କର୍ମଚାରୀ ଭଳିଆ କେବେ ଦେଖିନାହାନ୍ତି, କି ଆମେ ମଧ୍ୟ ତାଙ୍କୁ କେବେ ମାଲିକ ହିସାବରେ ଦେଖିନୁ। ଆମେ ସବୁବେଳେ ତାଙ୍କୁ ମାନେ ଗୋଟେ ବଡ଼ ଭାଇ ମାନେ ବନ୍ଧୁ ହିସାବରେ ଦେଖିଛୁ।
ତାପରେ ଦୁଃଖଦ ଘଟଣା ଘଟିଗଲା ପରେ ଆପଣମାନେ କେତେ ମର୍ମାହତ ଅଛନ୍ତି? ଆପଣ ସବୁ ଷ୍ଟାଫ୍ ମାନେ ଏଠି ପହଞ୍ଚିସାରିଲେଣି?
ହଁ, ସମସ୍ତେ ପ୍ରାୟ ପହଞ୍ଚାଇଛୁ, ସମସ୍ତେ ଅଛନ୍ତି ଏଠି, ସମସ୍ତେ କିଛି।
ଆପଣ ଶୁଣୁଛନ୍ତି ଯେଭଳି ସଂଗ୍ରାମ କି ଗୋଟେ ସେମାନେ କେବେ ହେଲେ ସେ ମାଲିକ ହିସାବରେ ତାଙ୍କ କର୍ମଚାରୀଙ୍କୁ ଟ୍ରିଟ୍ କରିନାହାନ୍ତି, ସବୁବେଳେ ଭାଇ ବନ୍ଧୁ ହିସାବରେ କରିଛନ୍ତି। ତାଙ୍କ ସୁଖ ଦୁଃଖରେ, କର୍ମଚାରୀ ସୁଖ ଦୁଃଖରେ ସବୁବେଳେ ଛିଡ଼ା ହେଇଛନ୍ତି। ଆଉ ଏଭଳି ଦୁଃଖଦ ଘଟଣା ଘଟିଲା ପରେ ସମସ୍ତେ ମର୍ମାହତ ଅଛନ୍ତି। କ୍ୟାମ୍ପସ ସାଗରଙ୍କୁ କହିବି, ତାଙ୍କ ଘରେ କାମ କରୁଥିବା ଯେଉଁ ପିଲାର ମୃତ୍ୟୁ ହେଇଛି ବୋଲି ଖବର ଆସୁଛି, ତାଙ୍କର ମା ବି ଦେଖନ୍ତୁ କ୍ୟାପିଟାଲ କ୍ୟାମ୍ପସରେ କେଉଁଭଳି କାନ୍ଦୁଛନ୍ତି। ଏବଂ ଏଇ ଯେଉଁ ବିକଳ ଆତ୍ମଚିତ୍କାର ରହିଛି, ଏ ତାଙ୍କ ଛୋଟ ଛୁଆ ପାଇଁ ରହିଛି, ଯେ ହୃଦୟର ଗୋଟେ ମାର ଡାକ ରହିଛି କି ତା ଆଉ ତାଙ୍କ ଝିଅ ଆଉ ତାଙ୍କ କୋଳକୁ ଫେରିବନି। ତେଣୁ ଏଇ ଯେଉଁ ଦୁଃଖଦ ଘଟଣା ଆପଣ ଦେଖୁଛନ୍ତି, ଦୁଃଖଦ ଚିତ୍ର ଆପଣ ଦେଖୁଛନ୍ତି, ଏଇଟା ଆପଣ ଅନୁମାନ କରିପାରୁଥିବେ ଗୋଟେ ମା କେତେ ଛଟପଟ ହେଉଛି ତା ପିଲା ପାଇଁ। ଏବଂ ପୁରାପୁରି କେବଳ ଏଇ ମାଟି ନୁହନ୍ତି, ପୁରାପୁରି ତାଙ୍କ ପାଖରେ କାମ କରୁଥିବା, ସତପାଲ ସିଂଙ୍କ ପାଖରେ କାମ କରୁଥିବା ପାଖାପାଖି 500ରୁ ଉର୍ଦ୍ଧ୍ୱ କର୍ମଚାରୀ ବି ଆଜି ଦୁଃଖଦ ଅବସ୍ଥାରେ ଅଛନ୍ତି।
ସତ୍ୟଜିତ, ଏହି ସହାୟିକା ଯିଏ ପ୍ରାଣ ହରାଇଛନ୍ତି ତାଙ୍କ ସମ୍ପର୍କରେ ଅଧିକ କିଛି ସୂଚନା ମିଳିଛି କି ଯେ ତାଙ୍କର ବୟସ ନିର୍ଦ୍ଦିଷ୍ଟ ଭାବରେ କେତେ ହେବ, ତାଙ୍କର ମୂଳ ଘର କେଉଁଠି, ସେ କେତେ ଦିନ ହେଲା କାମ କରୁଥିଲେ ସତପାଲ ସିଂଙ୍କ ଘରେ ଏବଂ ତାଙ୍କ ମା କେତେବେଳେ ଖବର ପାଇ ପହଞ୍ଚିଲେ, ଏ ସମ୍ପର୍କରେ କିଛି ବି ଖବର ମିଳୁଛି କି ସୂଚନା? ସତ୍ୟଜିତ, ଶୁଣିପାରୁଛନ୍ତି ମୋ ପ୍ରଶ୍ନ? ସତ୍ୟଜିତ, ଯେ ସହାୟିକା ଜଣକ ଯେଉଁ କାମ କରୁଥିଲେ ତାଙ୍କ ସମ୍ପର୍କରେ କିଛି ଅଧିକ ସୂଚନା ମିଳିଛି କି? ତାଙ୍କର ବୟସ କେତେ, ତାଙ୍କର ଘର କେଉଁଠି, କେତେ ଦିନ ହେଲା କାମ କରୁଥିଲେ ସତପାଲ ସିଂଙ୍କ ଘରେ?
ନିଶ୍ଚିତ ଭାବରେ ସେ କର୍ମଚାରୀମାନଙ୍କ ଆମେ ଯିବା କି ଯେଉଁଭଳି ଭାବେ ଆଜି ଏତେ ବଡ଼ ଦୁଃଖଦ ଘଟଣା ଘଟିଲା କ୍ୟାମ୍ପସରେ, କ୍ୟାପିଟାଲ କ୍ୟାମ୍ପସ ସମସ୍ତେ ତାଙ୍କ ଆସି ପହଞ୍ଚି ସାରିଛନ୍ତି। ଏବଂ ଯେଉଁଭଳି ଭାବେ ଲୋକମାନେ ମତ ଦେଉଥିଲେ କି ଆପଣ ବି ତାଙ୍କ କର୍ମଚାରୀ ଥିଲେ କି?
କ'ଣ କହିବି ମୁଁ ଗୋଟେ, ବୁଝିଲେ କି, ମୁଁ କାଲି ରାତି 11ଟା ବେଳେ ଆମେ ଖାଇକିରି ବାହାରିଲୁ, 10:30 ବେଳେ ଖାଇଲୁ, 2 ଜଣ ବସିକି ଖାଇଲୁ, ଆସିଲେ ସେ। ଆଉ ମୁଁ ଗୋଟେ ମିନିଟ୍ କଥା ହେଉଛି।
ରାତି 10ଟା ଆପଣ ତାଙ୍କ ସହିତ ଥିଲେ?
ଥିଲୁ ରାତି 10ଟାରେ, ମୁଁ ଅଫିସରେ ଖାଇଲୁ ପିଇଲୁ, ଖାଇକିରି ବାହାରିକି ଆସିଲୁ। ବହୁତ ଖୁସିରେ ଖାଇଲେ, ମୋ ସାଙ୍ଗରେ ଖାଇକିରି ଆସିଲୁ କଥା ହେଇକିରି। ମୁଁ ତାଙ୍କ ଜିଏମ୍।
ସେ କାଲି ଶେଷ ଥର ଆପଣ ଯେ କଥା ହେଉଥିଲେ, କ'ଣ ସବୁ କହୁଥିଲେ କିଛି?
ସେ କିଛି କହିନାହାନ୍ତି। ସେ ମୋ ସାଙ୍ଗେ ଖୁସିରେ ଖାଇଲେ ପିଇଲେ ଆସିଲୁ, ଆମେ କହିବେ କ'ଣ ମୋତେ ଆଉ।
ହଠାତ୍ ଶୁଣୁଛୁ କାଲି ରାତିରେ ଆପଣ ତାଙ୍କ ସାଙ୍ଗରେ ବସିଛନ୍ତି ଆଉ ହଠାତ୍ ସକାଳୁ ଶୁଣୁଛୁ।
ମୋ ଆକାଉଣ୍ଟାଣ୍ଟ ଫୋନ୍ କଲା ମୋତେ ଯେ ଗୋଟେ ସାର୍ ଏଇଭଳିଆ କଣ୍ଡିସନ୍। ମୁଁ ଦେଖି ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ ଆସିକି ଆସିଲୁ।
କିଏ କିଏ ସବୁ ଡେଥ୍ ହେଇଥିବା ଖବର ଆସୁଛି?
ତାଙ୍କ ସେ ସ୍ୱାମୀ ସ୍ତ୍ରୀ ପ୍ଲସ୍ ତାଙ୍କ ଛୁଆ ଦୁଇଟା ଯାଇଛନ୍ତି, ଆଉ ଗୋଟେ ଚାକରାଣୀ ଗୋଟେ ଥିଲା, ସେ ଗୋଟେ ରୁମ୍ରେ ଥିଲା, ସଫିସିକେଟ୍ ହେଇଗଲେ। ଆଉ ସେ
ଏତେ ବଡ଼ ଦୁଃଖଦ ଘଟଣା ଘଟିଲା, କିନ୍ତୁ ସବୁଠୁ କଥା ହେଉଛି ସେ ତାଙ୍କର ସ୍ୱଭାବ କେମିତି ଥିଲା କର୍ମଚାରୀମାନଙ୍କ?
ସ୍ୱଭାବ ଆଜ୍ଞା ମୋ ସାଙ୍ଗରେ ତ ମୋର ସେ ମୋତେ ତ କେତେବେଳେ ବାପା ବି କହିଦେଉଥିଲେ। ତେଣୁ ମୋତେ ଏତେ ସୁନ୍ଦର ଲୋକ ମୋ ଜୀବନରେ ପାଇବିନି। ମୁଁ 7-8 ବର୍ଷ ହେଇଗଲା, ମୁଁ 8 ବର୍ଷ ତାଙ୍କ ପାଖରେ ରହିଛି, ମୁଁ ଜାଣିନି କେବେ ଗୋଟେ ଜିନିଷ ଅଛି ସେ ମୋ ପରିବାର ନୁହେଁ ବୋଲି। ମୋ ପରିବାର ତ ସେ, ଆଉ ମୁଁ କ'ଣ କହିବି ଆପଣଙ୍କୁ, ତାଠୁ ଅଧିକା କହିପାରିନି।
ଦେଖୁଛନ୍ତି ସଂଗ୍ରାମ, ଯେଉଁଭଳି ଭାବେ କର୍ମଚାରୀଙ୍କ ଠାରୁ ଆପଣ ଶୁଣୁଥିଲେ କି ସେ ତାଙ୍କୁ ବେଳେବେଳେ ବାପା ବି ସମ୍ବର୍ଦ୍ଧନା କରୁଥିଲେ, କାରଣ ଏଭଳି ମାଲିକ ଆଉ ଏଭଳି କର୍ମଚାରୀଙ୍କର ସମ୍ପର୍କ ଥିଲା, ତେଣୁ ଏଇଭଳି ସମ୍ପର୍କ ଥିଲା, ତେଣୁ ଏଇଭଳି ସମ୍ପର୍କରେ ଆଜି ବନ୍ଧା ହେଇଛନ୍ତି ସମସ୍ତେ। ଆଉ କ୍ୟାପିଟାଲ ହସ୍ପିଟାଲ କ୍ୟାମ୍ପସ ଭିତରେ ଆଉ ଯେଉଁ ଶବ ସଂରକ୍ଷିତ ଘର ସାମ୍ନାରେ ଯେଉଁ ଲୋକମାନେ ଛିଡ଼ା ହେଇଛନ୍ତି, ସମସ୍ତେ ତାଙ୍କ କର୍ମଚାରୀ ସମସ୍ତ ଆଖିରେ ଲୁହ ଅଛି, କାରଣ ହଠାତ୍ ଏଭଳି ଗୋଟେ ଘଟଣା ଘଟିଲା ଯାହାକି ସେମାନେ ବି ସ୍ତବ୍ଧ ହୋଇପଡ଼ିଛନ୍ତି କି କାଲି ରାତିରେ ସେମାନେ ମାଲିକଙ୍କ ସହିତ ଦେଖା ହେଇଛନ୍ତି, କାଲି ରାତିରେ ମାଲିକଙ୍କ ସହିତ ଖାଇଛନ୍ତି, ଆଉ ହଠାତ୍ ଏଭଳି ଗୋଟେ ଘଟଣା ଘଟିଲା। ଆପଣ ତାଙ୍କ କର୍ମଚାରୀ ଅଛନ୍ତି, କ'ଣ କହିବେ, ତାଙ୍କୁ କେତେ ମର୍ମାହତ ଅଛନ୍ତି?
ଆଜ୍ଞା। ଅଛି ମର୍ମାହତ ସାର୍, ମାନେ ଆମକୁ ବି ଆଉ ବଞ୍ଚିବା ପାଇଁ ବି ଇଚ୍ଛା ହେଉନି, ଯେହେତୁ ଆମେ 10 ବର୍ଷ ହେଲାଣି ତାଙ୍କ ସହିତ କାମ କରି ଆସୁଥିଲୁ। ସିଏ ବି ଆମେ ବି ସେ ସାର୍ ଯେଉଁ କଥା ହେଉଥିଲେ, ସିଏ ବି ଆମର ମ୍ୟାନେଜର ଥିଲେ, ସିଏ ବି ଆମ ସହିତ ଏକା କଥା ହେଲେ। ମୁଁ ଗୋଟେ ପ୍ରଡ଼କ୍ସନ୍ ମ୍ୟାନେଜର ଥିଲି, ସିଏ ବି ମୋତେ ସେଇ କଥା କହିଲେ, ତୁ କାହିଁକି ଭୋଜିରେ ମିଶିଛୁ, ତୋତେ ପ୍ରଡ଼କ୍ସନ୍ ଠିକ୍ସେ କରି ଆସୁନି। ବହୁତ ଗାଳି ଗୁଲଜ କରୁଥିଲେ। ଏତେ ସୁନ୍ଦର
ଗାଳି ଭିତରେ ବି କିଛି ଭଲ ପାଇବା ଥାଏ,
ବହୁତ ଭଲ ପାଇବା, ଏତେ ଭଲ ପାଇବା ଯଦି ସେ ଆମ ବାପା ମା ବି ଆମକୁ ଏତେ ଭଲ ପାଉନଥିବେ, ବହୁତ ଭଲ ପାଇବା।
ଆପଣମାନଙ୍କ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବି କିଛି କର୍ମଚାରୀମାନେ କହୁଥିଲେ,
ସବୁ ବହୁତ ସବୁ କିଛି ଯେଉଁ ଜିନିଷ ଆମେ ଚାହୁଁଥିଲୁ ସେଇ ଜିନିଷ ଆମ ପାଇଁ ସେ କରି ଆସୁଥିଲେ।
ଆଜି ହଠାତ୍ ଏତେ ବଡ଼ ଦୁଃଖଦ ଘଟଣା ଘଟିଲା, ଆପଣମାନେ ମର୍ମାହତ ଅଛନ୍ତି। ତେବେ କେତେ ଜଣ ଡେଥ୍ ହେଇଛି, କିଛି ଆଉ କିଛି ଖବର ଅଛି କି?
ନାଇଁ, ଖବର ତ ଆମେ ଶୁଣୁଛୁ ଯେ ବାବୁଙ୍କର ଟୋଟାଲି ଚାରୋଟି, ମାନେ ଦୁଇ ଝିଅ, ଝିଅଟେ ପୁଅଟେ, ମିସେସ୍, ବାବୁ, ଚାରିଜଣ।